ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 17 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 18 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟରେ ପରିଣତ କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ପ୍ରଥମେ ଆପଣମାନଙ୍କୁ ପାଞ୍ଚଟି ପଏଣ୍ଟ କହୁଛି, ସେ ପାଞ୍ଚଟି ପଏଣ୍ଟ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ସର୍ଟରେ କହିବି, ଯେଉଁଟାକି ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହୁଛି ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ରହୁଛି। ତ ପ୍ରଥମ ପଏଣ୍ଟରେ ରହୁଛି ଆଜିର ଯେଉଁ ପାଗ ପରିବର୍ତ୍ତନକୁ ନେଇକି ପବନର ବେଗ କେତେ କ'ଣ ରହିବ ସେ ବିଷୟରେ ଜାଣିବା। 2 ନମ୍ବର ପଏଣ୍ଟ ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କି ନାହିଁ ସେ ବିଷୟରେ ଜାଣିବା। ଯଦି ହେବ, କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ସେ ବିଷୟରେ ଜାଣିବା। 3 ନମ୍ବର ପଏଣ୍ଟ ରହୁଛି ବଜ୍ରପାତ, ବିଜୁଳି ଘଡ଼ଘଡ଼ି, କାଳବୈଶାଖୀ ହେବାର କୌଣସି ସମ୍ଭାବନା ରହିଛି କି? ଯଦି ହଁ, ତାହେଲେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି। ଏବଂ 4 ନମ୍ବର ପଏଣ୍ଟ ରହୁଛି ଗୁଳୁଗୁଳି, ତାପମାତ୍ରା ବୃଦ୍ଧି ଏବଂ ଖରା, ଅଧିକରୁ ଅଧିକ ଖରା କେଉଁଠି ପଡ଼ିବ, କେଉଁ କେଉଁ ଜିଲ୍ଲାରେ ପଡ଼ିବ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। 5 ନମ୍ବର ପଏଣ୍ଟ ରହୁଛି କେଉଁ ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଦିଆଯାଏ ନାହିଁ, ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତ ମୋ ପାଖରେ ଓଡ଼ିଶାର ଦୁଇଟି ମାନଚିତ୍ର ଅଛି, ଯେଉଁ ମାନଚିତ୍ରରେ ଦର୍ଶାଯାଇଛି ୟେଲୋ ଆଲର୍ଟ ଏବଂ ଗ୍ରୀନ୍ ଆଲର୍ଟ ଏବଂ ସ୍କାଏ ଆଲର୍ଟ। ତ ସେଇ ଆଲର୍ଟ ଗୁଡ଼ିକୁ ନେଇକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଦେଖିପାରୁଥିବେ। ସୁନ୍ଦରଗଡ଼ ଜିଲ୍ଲାରେ କ'ଣ କ'ଣ ସବୁ ୱାର୍ଣ୍ଣିଂ ଅଛି ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି। ଗୋଟିଏ ଜିଲ୍ଲା କହିଦେଉଛି, ତାପରେ ଆପଣମାନେ ଭଲ ଭାବରେ ବୁଝିପାରିବେ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଦିଆଯାଇଛି। ତ ସୁନ୍ଦରଗଡ଼ ଜିଲ୍ଲାକୁ ଯେଉଁ ଏଇ ତିନୋଟି ଚିହ୍ନ ଯେଉଁ ଦିଆଯାଇଛି, ଏଇ ଚିହ୍ନ ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରୀନ୍ କଲର୍ ଚିହ୍ନ, ତ ଏଥିରେ ଯଦି ଦେଖିବା 30ରୁ 40 କିମି ପର୍ ଆୱାର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ଏଇ ଚିହ୍ନ ଯେଉଁ ଦେଖୁଥିବେ ବର୍ଷା ଚିହ୍ନ, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ମାରିବାର ସମ୍ଭାବନା ରହିଛି। ତ ଆପଣମାନଙ୍କୁ ଏଇଟା ହେଉଛି ସତର୍କ ଘଣ୍ଟି ଦିଆଯାଇଛି, ନିଶ୍ଚିତ ଭାବରେ ଟିକେ ସତର୍କ ରହିବେ। ଜାଣିଗଲେ ଏବଂ ପବନର ବେଗ ଜାଣିଗଲେ। ଆଉ ଯଦି ଦେଖିବା ଏଇଠି ଖରା ହେବ କି ନାହିଁ, ଦେଖନ୍ତୁ ଖରା ତ ନିହାତି ଭାବରେ ହେବ, କିନ୍ତୁ ନର୍ମାଲ ଖରା ହେବ, ଯେଉଁଭଳି ଭାବରେ ସବୁଦିନ ହେଉଥିଲା। ତ ଏବେ ଆମେ ଜାଣିବା ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହିଛି ଆଉ କେଉଁ କେଉଁ ଜିଲ୍ଲାରେ ସେମ୍ ସିଚୁଏସନ୍ ରହିଛି, ଏଇଠି ସମସ୍ତଙ୍କୁ କହି ରଖୁଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହିଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି। କେଉଁଝର ଜିଲ୍ଲାରେ ଯାହା ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି। ପାଖାପାଖି ଯଦି ଦେଖିବା ତିନୋଟି ଜିଲ୍ଲା, ଏଇଠି ଆପଣମାନେ ଦେଖିପାରୁଥିବେ ତିନୋଟି ଜିଲ୍ଲାକୁ ଏଇ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଆଉ କେଉଁ କେଉଁ ଜିଲ୍ଲାରେ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାକୁ ଖାଲି 30ରୁ 40 କିମି ବେଗରେ ପବନ ବହିବ ଏବଂ ବଜ୍ରପାତ ମାରିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ କେତେ ପରିମାଣର ବର୍ଷା ହେବ, ରେନଫଲ୍କୁ ନେଇକି ଯାହା ବି ଅପଡ଼େଟ୍ ଅଛି ନେକ୍ସଟ ମାନଚିତ୍ରରେ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଜାଣିଗଲେ ଝାରସୁଗୁଡ଼ାରେ 30ରୁ 40 କିମି ବେଗରେ ପବନ ବହିବ, ତା ସହିତ ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଝାରସୁଗୁଡ଼ାରେ ଯାହା ରହୁଛି, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବରଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁରରେ ମଧ୍ୟ 30ରୁ 40 କିମି ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମାରିବାର ସମ୍ଭାବନା ରହୁଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ଜିଲ୍ଲାରେ ମଧ୍ୟ 30ରୁ 40 କିମି ବେଗରେ ପବନ ବହିବା ସହିତ ବଜ୍ରପାତ ମାରିବାର ସମ୍ଭାବନା ରହିଛି। ତାପରେ କେଉଁଝର ତ ଆପଣମାନଙ୍କୁ କହି ରଖିଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଟକ ଜିଲ୍ଲା ଯଦି ଦେଖିବା, ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସେମ୍ ସିଚୁଏସନ୍ ରହିବ। ଇଏ ହେଉଛି ୟେଲୋ ଆଲର୍ଟକୁ ନେଇକି ଜାରି ହୋଇଥିବା ଯେଉଁ ସୂଚନା। ତାପରେ ଆମେ ଜାଣିବା କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ମାନେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଦେଖନ୍ତୁ, ସେଇ ଜିଲ୍ଲା ଗୁଡ଼ିକ ହେଉଛି ନୂଆପଡ଼ା ଜିଲ୍ଲା, କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ବଲାଙ୍ଗୀର ଜିଲ୍ଲା, କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ସୋନପୁର ଜିଲ୍ଲା ପ୍ରଭାବିତ ହେବ ନାହିଁ। ବୌଦ୍ଧ ଜିଲ୍ଲା ପ୍ରଭାବିତ ହେବ ନାହିଁ। କନ୍ଧମାଳ ଜିଲ୍ଲା ପ୍ରଭାବିତ ହେବ ନାହିଁ। ତାପରେ ଯଦି ଆମେ ଦେଖିବା, ନୟାଗଡ଼ ଜିଲ୍ଲା ପ୍ରଭାବିତ ହେବ ନାହିଁ। ଖୋର୍ଦ୍ଧା, ପୁରୀ ଇଏ ବି ମଧ୍ୟ ପ୍ରଭାବିତ ହେବ ନାହିଁ। ଗଞ୍ଜାମ ଜିଲ୍ଲା ପ୍ରଭାବିତ ହେବ ନାହିଁ। କଳାହାଣ୍ଡି ଜିଲ୍ଲା ପ୍ରଭାବିତ ହେବ ନାହିଁ। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁର ଜିଲ୍ଲା ପ୍ରଭାବିତ ହେବ ନାହିଁ। ରାୟଗଡ଼ା ଜିଲ୍ଲା ପ୍ରଭାବିତ ହେବ ନାହିଁ। ତାପରେ ଦେଖନ୍ତୁ, ତା ତଳକୁ ତଳ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଗଜପତି ଜିଲ୍ଲାରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ମାଲକାନଗିରି ଜିଲ୍ଲାରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଇଏ ହେଉଛି ୱେଦର ରିପୋର୍ଟକୁ ନେଇକି ଖାସ୍ ଅପଡ଼େଟ୍ ଥିଲା ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା, ଉତ୍ତର ଓଡ଼ିଶାରୁ ପ୍ରଥମେ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ଇଏ ହେଉଛି ରେନଫଲ୍ ଫୋରକାଷ୍ଟକୁ ନେଇକି, ମାନେ ଏଇ ଯେଉଁ ସ୍କାଏ କଲର୍ ଯେଉଁ ଦିଆଯାଇଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି, 51%ରୁ ଷ୍ଟାର୍ଟିଂ ହେବ, 76% ଭିତରେ ଯେଉଁ ରହିବ, ମାନେ ୟା ଭିତରେ ଏତିକି ପରିମାଣର ବର୍ଷା ହେବ, କିନ୍ତୁ ଅଲଗା ଅଲଗା ପରସେଣ୍ଟ ୱାଇଜ୍ ହିଁ ପ୍ରତ୍ୟେକ ଜିଲ୍ଲାରେ ବର୍ଷା ହେବ। ଧରନ୍ତୁ 51ରୁ ଷ୍ଟାର୍ଟିଂ ହେଲା, ତାହେଲେ ଏଇଠି 52 ହୋଇପାରେ, ଏଇଠି 55 ହୋଇପାରେ, ଏଇଠି ମଧ୍ୟ 57 ହୋଇପାରେ, ଏଇଠି 60 ହୋଇପାରେ, କିଛି କହିହେବ ନାହିଁ। ପ୍ରତ୍ୟେକ ଜିଲ୍ଲାରେ ଅଲଗା ଅଲଗା ପରିମାଣର ବର୍ଷା ହେବ ହେଲା, କିନ୍ତୁ ସେମ୍ ୱେରେ ବର୍ଷା ହେବ, ଯେଉଁଟାକି ସ୍କାଏ କଲର୍ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟି ଗୋଟି କରି ଜିଲ୍ଲା କହୁଛି। ମୟୂରଭଞ୍ଜ ଜିଲ୍ଲାରେ 51%ରୁ 76% ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି, ମାନେ ଏତିକି ପରିମାଣର ବର୍ଷା ହେବ। ତାପରେ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଝାରସୁଗୁଡ଼ାରେ ମଧ୍ୟ ଯଦି ଦେଖିବା, 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। କେଉଁଝର ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଦେଓଗଡ଼ ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। ସମ୍ବଲପୁର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ଜିଲ୍ଲାରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ଢେଙ୍କାନାଳ ଜିଲ୍ଲା ଯଦି ଦେଖିବା, ଆଲର୍ଟ ଦିଆଯାଇଛି। ଯାଜପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। ଭଦ୍ରକ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ତାହେଲେ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ପ୍ରଭାବିତ ହେବାର ସମ୍ଭାବନା ରହୁଛି। ବରଗଡ଼ ଏରିଆରେ ମଧ୍ୟ ସେତିକି ପରିମାଣର ବର୍ଷା ହେବ। ସୋନପୁର ଡିଷ୍ଟ୍ରିକ୍ଟ ଯଦି ଦେଖିବା, 51%ରୁ 76% ବର୍ଷା ହେବାର ଚାନ୍ସ ରହୁଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ସେଇଭଳି ଭାବରେ ପ୍ରଭାବିତ ହେବ। ବୌଦ୍ଧ ଜିଲ୍ଲାକୁ ତ ଯଦି ଦେଖିବା, ୱାର୍ଣ୍ଣିଂ ଦିଆଯାଇଛି। ନୟାଗଡ଼ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ପୁରୀ, ଖୋର୍ଦ୍ଧା ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। କଟକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଅନୁଗୁଳ ଜିଲ୍ଲାକୁ ମଧ୍ୟ ପ୍ରଭାବିତ ହେବ। ଭଦ୍ରକ ଡିଷ୍ଟ୍ରିକ୍ଟ ଯଦି ଦେଖିବା, 51%ରୁ 76 ଭିତରେ ହେବ, କିନ୍ତୁ ଅଲଗା ଅଲଗା ପରିମାଣର ବର୍ଷା ହେବ। ତାପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁର ଏରିଆ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡି ଜିଲ୍ଲାକୁ ଯଦି ଦେଖିବା, ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଏବଂ ଗଞ୍ଜାମ ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସେମ୍ ସିଚୁଏସନ୍। ରାୟଗଡ଼ା, ଗଜପତି ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ କୋରାପୁଟ, ମାଲକାନଗିରି, ଏଇଠି ଆପଣମାନେ ଦେଖିପାରୁଥିବେ, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତ ଓଡ଼ିଶାରୁ ଯେଉଁ ଅଗଣିତ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏତିକି କହୁଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଜାଣିପାରିବେ। ଏବଂ ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ପରିବର୍ତ୍ତନ କେମିତି ଦେଖିବାକୁ ଅନୁଭବ ଆପଣମାନେ କେମିତି ଦେଖିବାକୁ ପାଇଛନ୍ତି, ଅନୁଭବ କେମିତି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କ ଜିଲ୍ଲାର ନାମ ଏବଂ ଅଞ୍ଚଳର ନାମ, ଆପଣଙ୍କ ନାଁ ଲେଖିକି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଠାଇ ଦିଅନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।